ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ସ୍ୱସ୍ତିକର ଏକ ଭିନ୍ନ ମହତ୍ତ୍ୱ ରହିଛି। ଏହି ସ୍ୱସ୍ତିକ ଦୁଇଟି ଶବ୍ଦର ସମାହାର ଅଟେ, ସୁ ଯାହାର ଅର୍ଥ ଶୁଭ ଏବଂ ଅସ୍ତି ଯାହାର ଅର୍ଥ ତାତ୍ପର୍ଯ୍ୟ। ଅର୍ଥାତ୍ ସ୍ୱସ୍ତିକର ମୌଳିକ ଅର୍ଥ ହେଉଛି ଶୁଭ ହେଉ, କଲ୍ୟାଣ ହେଉ। ସ୍ୱସ୍ତିକର ପ୍ରୟୋଗ ପ୍ରତି ମଙ୍ଗଳ କାର୍ଯ୍ୟରେ କରାଯାଇଥାଏ। ଏହାକୁ ଗଣପତିଙ୍କର ପ୍ରତୀକ ବୋଲି ମଧ୍ୟ ମନାଯାଇଥାଏ। ଲୋକମାନେ ନିଜ ଘରର ମୁଖ୍ୟ ଦ୍ୱାର ଉପରେ ପୁରା ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଏହି ସ୍ୱସ୍ତିକ ଚିହ୍ନକୁ ବନାଇଥାନ୍ତି। ତେବେ କୁହାଯାଏ, ଠିକ୍ ସମୟରେ ଠିକ୍ ଜାଗାରେ ସ୍ୱସ୍ତିକ ଚିହ୍ନ ବହୁତ ହି ଶୁଭ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସ୍ୱସ୍ତିକ ଚିହ୍ନକୁ ଘରର ମୁଖ୍ୟ ଦ୍ୱାରରେ ବନାଇବା ଅତ୍ୟନ୍ତ ଶୁଭ ଅଟେ। ତାହେଲେ ଆସନ୍ତୁ ଜାଣିବା, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ବନାଇବା ବେଳେ କେଉଁ କଥା ପ୍ରତି ଆମେମାନେ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ସର୍ବଦା ସିନ୍ଦୁରରେ ହିଁ ଆପଣମାନେ ବନାନ୍ତୁ। ସିନ୍ଦୁରରେ ତିଆରି କରାଯାଇଥିବା ସ୍ୱସ୍ତିକ ଚିହ୍ନ ଘରେ ସୁଖ ଏବଂ ସମୃଦ୍ଧିର ମାର୍ଗ ଖୋଲିଥାଏ। ଯେତେବେଳେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆପଣମାନେ ବନାଇବେ, ଧ୍ୟାନରେ ରଖିବେ ଯେ ମୁଖ୍ୟ ଦ୍ୱାର ଯେପରି ଧୂଳି ମାଟିରେ ଅପରିଷ୍କାର ନ ହୁଏ। ମୁଖ୍ୟ ଦ୍ୱାର ନିକଟରେ ଆପଣମାନେ ଜୋତା, ଚପଲ ଯେପରିକି ଏସବୁକୁ ଗଦେଇକି ନ ରଖନ୍ତି। ସ୍ୱସ୍ତିକ ଚିହ୍ନକୁ ବନାଇବା ବେଳେ ଏହାର ଆକାର ମଧ୍ୟ ଠିକ୍ ହେବା ଜରୁରୀ ଅଟେ। ତେବେ ବିଶ୍ୱାସ କରାଯାଏ, ବାସ୍ତୁ ଦୋଷକୁ କମ୍ କରିବା ପାଇଁ 9 ଅଙ୍ଗୁଳି ଲମ୍ବା ଏବଂ ଚଉଡ଼ାର ଏକ ସ୍ୱସ୍ତିକ ଚିହ୍ନ ବନାଇବା ଶୁଭ ଅଟେ। ଯଦି ଆପଣଙ୍କ ଘର ସମ୍ମୁଖରେ କିଛି ଗଛ ବା ଖମ୍ବ ରହିଛି, ତେବେ ଏହା ନକାରାତ୍ମକ ପ୍ରଭାବ ପକାଇଥାଏ ଆପଣଙ୍କ ଉପରେ। ତେଣୁ ଏହାକୁ ରୋକିବା ପାଇଁ ମୁଖ୍ୟ ଦ୍ୱାରରେ ନିୟମିତ ଭାବରେ ସ୍ୱସ୍ତିକ ଚିହ୍ନ ବନାଇବା ଅତ୍ୟନ୍ତ ଶୁଭ ଅଟେ। ମୁଖ୍ୟ ଦ୍ୱାର ନିକଟରେ ଥିବା ସ୍ୱସ୍ତିକ ଚିହ୍ନ ନିକଟରେ ଓସ୍ତ, ଆମ୍ବ ଏବଂ ଅଶୋକ ପତ୍ର ଲଗାଇବା ଶୁଭ ମଧ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, କୌଣସି ପର୍ବପର୍ବାଣୀ ହେଉ, କୌଣସି ପୂଜାପାଠ ହେଉ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ହେଉ, ଆମେ ଆମ ଘରର ଦୁଆର ମୁହଁରେ ଏହି ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିଥାନ୍ତି। ଏହା ସହିତ ବରପତ୍ରରେ ଏବଂ ଆମ୍ବ ପତ୍ରରେ ମଧ୍ୟ ଘରକୁ ସଜାଇଥାନ୍ତି, ଯାହା ଏକ ସାଙ୍କେତିକ ପ୍ରଦାନ କରିଥାଏ, ଏକ ମଙ୍ଗଳ କାର୍ଯ୍ୟର ସୂଚନା ମଧ୍ୟ ପ୍ରଦାନ କରିଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜା ମଧ୍ୟ ଆସିଥାଏ। ତେବେ ସ୍ୱସ୍ତିକ ଚିହ୍ନ ଅଙ୍କନ କଲାବେଳେ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।